ପୋଲିସ ପାଖରେ ଥିବା ଏ ଟେବୁଲକୁ ଟିକେ ଭଲ କରି ଦେଖି ନିଅନ୍ତୁ। ସୁନା ପରେ ସୁନା ଜମା ହେଇଛି, ଆଉ ଏତେ ଗୁଡ଼ିଏ ସୁନା ପାଖରେ ଜଣେ ଯୁବକକୁ ଏମିତି ଗାମୁଛା ଗୁଡ଼େଇ ନିଆଯାଉଛି। ତେବେ ଏତେ ଗୁଡ଼ିଏ ସୁନା କେଉଁଠୁ ଆସିଲା? ଏ କିଏ ଏହି ଯୁବକ ଯାହାକୁ ପୋଲିସ ସିଧା ଗାମୁଛା ଘୋଡ଼େଇ ଟେକି ଆଣିଲା? ତା ପଛରେ ଦର୍ଶକ ବନ୍ଧୁ, ଗୋଟିଏ ଜଳଖିଆର କାହାଣୀ ଅଛି। ହଁ ଆଜ୍ଞା, ସ୍ୱାମୀ, ସ୍ତ୍ରୀ ଆଉ ଛୁଆ ତିନି ଜଣ ମିଶି କେଉଁ ଏକ ଜାଗାକୁ ଯାଉଥିଲେ। ରାସ୍ତାରେ ଅଟକି ଏକ ହୋଟେଲରେ ଜଳଖିଆ ଖାଉଥିଲେ। କିନ୍ତୁ ଜଳଖିଆ ଖାଇଲା ପରେ ହଠାତ୍ ସ୍ତ୍ରୀ ଜଣକ ଜାଣିବାକୁ ପାଇଥିଲେ କି ତାଙ୍କର ଭ୍ୟାନିଟ୍ ବ୍ୟାଗ୍ଟି ଚୋରି ହୋଇଯାଇଛି, ଯେଉଁ ଭ୍ୟାନିଟ୍ ବ୍ୟାଗ୍ରେ ଏତେ ସଂଖ୍ୟକ ସୁନା ଥିଲା, ଟଙ୍କା ଥିଲା, ରୂପା ମଧ୍ୟ ଥିଲା। ସଙ୍ଗେ ମହିଳା ଆସି ଥାନାରେ ଜଣାଇଥିଲେ। ପୋଲିସ ତଦନ୍ତ କରିଥିଲା, ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା। ଶେଷରେ ଏହି ଯୁବକକୁ ପୋଲିସ ଧରି ଆଣିଥିଲା। ହଁ ଆଜ୍ଞା, ପରେ ଯୁବକ ପାଖରୁ ଯେଉଁ ଭ୍ୟାନିଟ୍ ବ୍ୟାଗ୍ ମିଳିଥିଲା, ସେ ଭ୍ୟାନିଟ୍ ବ୍ୟାଗ୍ ଭିତରୁ ଏତେ ସଂଖ୍ୟକ ସୁନା, ଏତେ ଟଙ୍କା, ଏତେ ରୂପା ମଧ୍ୟ ମିଳିଥିଲା। ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ଜଗତସିଂହପୁରର ଚିନ୍ମୟୀ ସାହୁ ଆଉ ତାଙ୍କ ସ୍ୱାମୀଙ୍କ ସହିତ ଗତ 10 ତାରିଖରେ କଟକରୁ ବାଲେଶ୍ୱର ଏକ ସ୍କୁଟି ଯୋଗେ ଯାଉଥିଲେ। ଏତିକି ବେଳେ ଟିଫିନ୍ କରିବା ପାଇଁ ଚରମ୍ପା ନିକଟରେ ଅଟକି ଯାଇଥିଲେ। ଆମେ କହୁଛୁ ଭଦ୍ରକର ସେଇ ଚରମ୍ପା ଛକ। ତେବେ ଚରମ୍ପା ବଜାରରେ ଥିବା ସାହୁ ଟିଫିନ୍ ଦୋକାନକୁ ଯାଇ ଯେତେବେଳେ ମହିଳା ଜଣକ ତାଙ୍କ ଛୋଟ ଛୁଆକୁ ଖାଇବାକୁ ଦେଉଥିଲେ, ଏତିକି ବେଳେ ହଠାତ୍ ଭ୍ୟାନିଟ୍ ବ୍ୟାଗ୍ଟି କେଉଁଆଡ଼େ ଗାୟବ ହୋଇଯାଇଥିଲା, ଯେଉଁଥିରେ ପ୍ରାୟ 10 ଲକ୍ଷ ଟଙ୍କା ମୂଲ୍ୟର ଏହି 100 ଗ୍ରାମ ସୁନା ଅଳଙ୍କାର ରହିଥିଲା। ତାକୁ କେହି ଦୁର୍ବୃତ୍ତ ଚୋରି କରିନେଥିବା ନେଇ ଚିନ୍ମୟୀ ନିଜେ ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ଚରମ୍ପା ବଜାରରେ ପହଞ୍ଚିଥିଲା। ବଜାରରେ ଲାଗିଥିବା ସିସିଟିଭି ଫୁଟେଜକୁ ଯାଞ୍ଚ କରିଥିଲା ଏବଂ ବିଶ୍ୱାସ ସୂତ୍ରରୁ ଖବର ପାଇବା ପରେ ଏହି ଯୁବକକୁ ସିଧା ଉଠାଇ ଆଣିଥିଲା। ଦେଖିଲା ବେଳକୁ ଯୁବକ ପାଖରେ ହିଁ ସେ ଭ୍ୟାନିଟ୍ ବ୍ୟାଗ୍ ଥିଲା, ଆଉ ଭ୍ୟାନିଟ୍ ବ୍ୟାଗ୍ ଭିତରୁ 80 ଗ୍ରାମର ସୁନା ଅଳଙ୍କାର, 70 ଗ୍ରାମର ରୂପା ଅଳଙ୍କାର ଜବତ କରିଥିଲା। ତେବେ ଅନ୍ୟ ଜଣେ ଅଭିଯୁକ୍ତ ଫେରାର ଥିବା ନେଇ ଟାଉନ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ନିଜେ ଅତିରିକ୍ତ ଏସ୍ପି ସମ୍ବିତ ମାଝୀ।
ଏଇଟା ଆମର ଭଦ୍ରକ ଟାଉନ ଥାନା କେସ୍ ନମ୍ବର 657, 10/11/25ରେ ଗୋଟେ କେସ୍ ହେଇଥିଲା, ଥେଫ୍ଟ କେସ୍। ତ ଏଥିରେ କ'ଣ ହେଇଛି କି ଆମର ଯିଏ କମ୍ପ୍ଲେଣ୍ଟ ଅଛନ୍ତି ଚିନ୍ମୟୀ ସାହୁ, ସିଏ ତାଙ୍କ ହଜବେଣ୍ଡ ସାଙ୍ଗରେ ଆଉ ତାଙ୍କର ଗୋଟେ ଛୋଟ ପିଲା କଟକରୁ ବାଲେଶ୍ୱର ଯାଉଥିଲେ। ସେମାନେ ଚରମ୍ପା ଗୋଟେ ସାହୁ ସୁଇଟ୍ ଷ୍ଟଲ୍ରେ ଟିଫିନ୍ କରୁଥିଲେ। ସେଇ ଟାଇମ୍ରେ ତାଙ୍କ ଛୋଟ ପିଲାକୁ ସେମାନେ ଖାଇବା ଦେଉଥିବା ଟାଇମ୍ରେ ତାଙ୍କର ଭ୍ୟାନିଟ୍ଟା ଜଣେ ଚୋରି କରି ନେଇଯାଇଥିଲା। ତ ସେଥିରେ ଭ୍ୟାନିଟ୍ରେ ଆରାଉଣ୍ଡ 10 ଭରି, ମାନେ 10 ଗ୍ରାମ ସୁନା ଥିଲା।
10 ଭରି।
10 ଭରି ସୁନା ଥିଲା। ଆଉ ସେଇଟା ମାନେ ସେଇ ରିପୋର୍ଟରେ ସେମାନେ ଆସିକି ଥାନାରେ କେସ୍ କଲେ। ତ ସେଇଥିପାଇଁ ଆମର ଗୋଟେ ଟିମ୍ ବିଭିନ୍ନ ଜାଗାରେ ରେଡ଼୍ କଲା, ସିସିଟିଭି ଯାଞ୍ଚ ହେଲା। ତାପରେ ସିସିଟିଭିରେ ଯାହା ଆମକୁ ଜଣାପଡ଼ିଲା, ଗୋଟେ ସିସିଏଲ୍ ପିଲାଟେ ଏଇଟା ନେଇକି ଯାଉଛି। ତ ଅଲଗା ସୋର୍ସରୁ ଆମେ ତାର ଯେଉଁଟା ରେଡ଼୍ କରିକି, ତାର ଘର ରେଡ଼୍ କରିକି ଆମେ ସେ ପିଲାକୁ, ସିସିଏଲ୍କୁ ଆମେ ଡିଟେନ୍ କଲୁ। ଡିଟେନ୍ କଲା ପରେ ଆମକୁ ଯେତିକି ଆମାଉଣ୍ଟ ଥେଫ୍ଟ ହେଇଥିଲା ସୁନା, ସେତିକି ଏକ୍ଜାକ୍ଟ ଆମାଉଣ୍ଟ ଆମ ସୁନା ରିକଭରି ହେଇଗଲା। ଆଉ କିଛି ରୂପା ବି ହେଇଥିଲା ଆଉ ସିଲଭର ଅର୍ଣ୍ଣାମେଣ୍ଟ, ସେଇଟା ବି ଆମର ରିକଭରି ହେଲା।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ1 ଓଡ଼ିଆ।